ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆଲୋଚନା କରିବା ଆଜିର ଏକ ନୂତନ ବିଷୟବସ୍ତୁ ଉପରେ। ଆଜିର ଆଲୋଚ୍ୟ ବିଷୟ, ତିଥି ଅନୁସାରେ କେଉଁ ଖାଦ୍ୟ ଖାଇବା ନିଷେଧ ଅଟେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଠାରେ ପୁଣି ଥରେ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା କେଉଁ ଖାଦ୍ୟ ଖାଇବା ନିଷେଧ ଅଟେ। ଅମାବାସ୍ୟା ତିଥିରେ ଆମିଷ ଖାଇଲେ ପାପ ବୃଦ୍ଧି ହୁଏ। ପୂର୍ଣ୍ଣମୀ ତିଥିରେ ଆମିଷ ଖାଇଲେ ପାପ ବୃଦ୍ଧି ହୁଏ। ଚତୁର୍ଦ୍ଦଶୀ ତିଥିରେ ବିରି ଖାଇଲେ ରୋଗ ବୃଦ୍ଧି ହୁଏ। ତ୍ରୟୋଦଶୀ ତିଥିରେ ବାଇଗଣ ଖାଇଲେ ସନ୍ତାନ ହାନି ହୁଏ। ଦ୍ୱାଦଶୀ ତିଥିରେ ପୋଇ ଖାଇଲେ ବ୍ରହ୍ମହତ୍ୟା ଦୋଷ ଲାଗେ। ଏକାଦଶୀ ତିଥିରେ ଶିମ୍ବ ଖାଇଲେ ମହାପାପ ହୁଏ। ଦଶମୀ ତିଥିରେ କଳମ ଶାଗ ଖାଇଲେ ଗୋବଧ ତୁଲ୍ୟ ଫଳ ପାଏ। ନବମୀ ତିଥିରେ ଲାଉ ଖାଇଲେ ଗୋମାଂସ ଭକ୍ଷ୍ୟ ଫଳ ପାଏ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହୋଇଥାନ୍ତି ବୋଲି କୁହାଯାଏ। ସପ୍ତମୀ ତିଥିରେ ତାଳ ଖାଇଲେ ଶରୀର ନାଶ ଯାଏ। ଷଷ୍ଠୀ ତିଥିରେ ନିମ୍ବ ଖାଇଲେ ନିମ୍ନ ଯୋନି ପ୍ରାପ୍ତି ହୁଏ। ପଞ୍ଚମୀ ତିଥିରେ ବେଲ ଖାଇଲେ କଳଙ୍କ ବଢ଼େ। ଚତୁର୍ଥୀ ତିଥିରେ ମୂଳା ଖାଇଲେ ଧନହାନି ଘଟିଥାଏ। ତୃତୀୟା ତିଥିରେ ପୋଟଳ ଖାଇଲେ ଶତ୍ରୁ ବୃଦ୍ଧି ହୋଇଥାନ୍ତି। ଦ୍ୱିତୀୟା ତିଥିରେ ଭେଜି ବାଇଗଣ ଖାଇଲେ ବୃଦ୍ଧି ନାଶ ହୁଏ। ପ୍ରତିପଦାରେ ପାଣି କଖାରୁ ଖାଇଲେ ଅର୍ଥହାନି ହୁଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ନମସ୍କାର, ଧନ୍ୟବାଦ।